ନମସ୍କାର, କନକ ଫୋକସକୁ ସ୍ୱାଗତ। ଏ କାର୍ଯ୍ୟକ୍ରମରେ ଆମେ ସେସବୁ ଘଟଣାକୁ ବିସ୍ତୃତ ଭାବରେ ଦେଖାଇବୁ ଯାହା ଉପରେ ରହିଛି ଆପଣମାନଙ୍କ ନଜର, ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଓ ଆଲୋଚନା, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ତଥା ଲୋକପ୍ରତିନିଧିମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲୋକଙ୍କୁ କେତେ ମିଳିଛି ନ୍ୟାୟ ଏବଂ ପ୍ରଶାସନ କେତେ ତୁଲାଇ ପାରିଛି କର୍ତ୍ତବ୍ୟ, ତାହା ଜଣାଇବୁ ଆପଣମାନଙ୍କୁ। ବହୁଚର୍ଚ୍ଚିତ ପିପିଲି ଗଣବଳାତ୍କାର ମାମଲାରେ ତଦନ୍ତ କରୁଥିବା ଜାତୀୟ ମହିଳା କମିଶନ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଏଥିରେ ପୁଲିସର ଭୂମିକାକୁ କଡ଼ା ଭାଷାରେ ସମାଲୋଚନା କରାଯାଇଛି। ଏପରିକି ପିପିଲି ପିଏଚସି, କ୍ୟାପିଟାଲ ହସ୍ପିଟାଲ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟର ଅଭାବ ଥିଲା ବୋଲି କମିଶନର ତାଙ୍କ ରିପୋର୍ଟରେ କହିଛନ୍ତି। ପୀଡ଼ିତାଙ୍କୁ ଧର୍ଷଣ ହୋଇଥିବା ଜାତୀୟ ମହିଳା କମିଶନ ମତ ଦେଇଥିବା ବେଳେ ରାଜ୍ୟ ମହିଳା କମିଶନଙ୍କ ଅସଲ ଉଦ୍ଦେଶ୍ୟ ଧରାପଡ଼ିଯାଇଛି। ରାଜ୍ୟ ମହିଳା କମିଶନଙ୍କ ଇସ୍ତଫା ନହେଲେ ବହିଷ୍କାର ଦାବି କରିଛି ମହିଳା କଂଗ୍ରେସ।
ରାଜ୍ୟର ବହୁଚର୍ଚ୍ଚିତ ପିପିଲି ଗଣଧର୍ଷଣ ମାମଲାର ଅନୁଧ୍ୟାନ କରିବାକୁ ଫେବୃଆରୀ 2 ଓ 3 ତାରିଖରେ ଜାତୀୟ ମହିଳା କମିଶନଙ୍କ ସଚିବ ଓଡ଼ିଶା ଆସିଥିଲେ। ସେତେବେଳେ ସେ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ପୀଡ଼ିତାର ଗାଁ ପିପିଲି ଅର୍ଜୁନଗୋଦା ଗାଁକୁ ଯାଇଥିଲେ। ଆଜି ଜାତୀୟ ମହିଳା କମିଶନ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି।
स्टेट गवर्नमेंट को भी अपने रिकमेंडेशंस भेजी हैं और यहाँ पे मिनिस्ट्री को भी दिए उन्होंने। एडमिनिस्ट्रेशन की तो केयरलेसनेस है ही सही, मिनिस्ट्री की भी केयरलेसनेस है। अब दोनों का जो ये केयरलेसनेस का जो एटीट्यूड है, इसके लिए भी हमने दिया है कि इसके लिए पूरा पूरा ध्यान दिया जाए कि इस तरह के केसेस रिपीट ना हो।
ରିପୋର୍ଟରେ ପୋଲିସର ଭୂମିକାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କମିଶନ। ଏପରିକି ମହିଳା ନିର୍ଯାତନା କ୍ଷେତ୍ରରେ ପୋଲିସ ତୁରନ୍ତ ଏତଲା ରଖିବାକୁ କମିଶନ କହିଛନ୍ତି। ପିପିଲି ପୀଡ଼ିତା ଗଣଧର୍ଷଣର ଶିକାର ହୋଇଛନ୍ତି ବୋଲି ସେ ମତ ଦେଇଛନ୍ତି। କିନ୍ତୁ ରାଜ୍ୟ ମହିଳା କମିଶନ ପୋଲିସକୁ କ୍ଲିନଚିଟ୍ ଦେବା ଏବଂ ପୀଡ଼ିତା ଧର୍ଷଣର ଶିକାର ହୋଇନାହାନ୍ତି ବୋଲି କହିଥିଲେ। ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ପରେ ରାଜ୍ୟ ମହିଳା କମିଶନଙ୍କ ଗାଲୁ ଧରାପଡ଼ିଛି। ମହିଳା କଂଗ୍ରେସ ରାଜ୍ୟ ମହିଳା କମିଶନଙ୍କ ବହିଷ୍କାର ଦାବି କରିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ ସରକାରଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛି।
ଯେପରି ଭାବରେ ମହିଳା କମିଶନ ଗଠନ ପଛରେ ଯେଉଁ ଉଚ୍ଚ ଆଦର୍ଶ ରହିଥିଲା, ସେଇ ଆଦର୍ଶର ସେ ଅବମାନନା କରିଛନ୍ତି। ତେଣୁ ତାଙ୍କର ଏଠି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିବାର ନୈତିକ ଅଧିକାର ନାହିଁ। ତେଣୁ ସେ ନିଜେ ଇସ୍ତଫା ଦିଅନ୍ତୁ, ଯଦି ନ ଦଉଛନ୍ତି ତାହେଲେ ତାଙ୍କୁ ବହିଷ୍କାର କରାଯାଉ।
ଯେତେବେଳେ ଜାଣୁଛନ୍ତି ଯେ ଶାସକ ଦଳର ଲୋକମାନେ ସେଥିରେ ସମ୍ପୃକ୍ତ, ସେ କ୍ଷେତ୍ରରେ ଡାକ୍ତରମାନେ ଅବହେଳା କରୁଛନ୍ତି। ଏଣ୍ଟାୟାର ଷ୍ଟେଟ୍ରେ ପୋଲିସ ଗରିବ ଲୋକଙ୍କ ପ୍ରତି ସେମାନଙ୍କର ଯେଉଁ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ସେଥିରେ ପୋଲିସ ନେତୃତ୍ୱ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ପିପିଲି ମାମଲାରେ ଜାତୀୟ ମହିଳା କମିଶନ ରାଜ୍ୟ ସରକାରଙ୍କୁ ଅନେକ ସୁପାରିଶ କରିଛନ୍ତି ଏବଂ ସୁପାରିଶ ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଜଣାଇବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରୁ ନହିମ ଅକ୍ତରଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ଧରାପଡ଼ିଯାଇଛି ରାଜ୍ୟ ମହିଳା କମିଶନଙ୍କ ଅସଲ ଉଦ୍ଦେଶ୍ୟ। ଏକଥା ସ୍ପଷ୍ଟ ପ୍ରମାଣିତ ହୋଇଛି ଜାତୀୟ ମହିଳା କମିଶନଙ୍କ ରିପୋର୍ଟରୁ। ପିପିଲି ଗଣବଳାତ୍କାର ମାମଲାରେ ଜାତୀୟ ମହିଳା କମିଶନ ରିପୋର୍ଟରେ ପୁଲିସର ଭୂମିକା ଏବଂ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଟିପ୍ପଣୀ କରିଛନ୍ତି। ମାତ୍ର ରାଜ୍ୟ ମହିଳା କମିଶନ ଦେଇଥିବା ତାଙ୍କ ରିପୋର୍ଟରେ ପୁଲିସ ବିରୋଧରେ ପଦୁଟିଏ ବି ଲେଖିନାହାନ୍ତି। ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ଆସିବା ପରେ ରାଜ୍ୟ ମହିଳା କମିଶନ କହିଛନ୍ତି, କେଉଁ ଆଧାରରେ ଜାତୀୟ ମହିଳା କମିଶନ ତଦନ୍ତ କରି ରିପୋର୍ଟ ଦେଇଛନ୍ତି ସେ ବାବଦରେ ଜାଣିନାହାନ୍ତି।
ମୋର ରିପୋର୍ଟ ଆଉ ତାଙ୍କର ରିପୋର୍ଟ ଭିତରେ ଯେଉଁ ଡିଫରେନ୍ସ ରହିଲା, ସେ କହୁଛନ୍ତି ଆପଣ ଯେ ତାଙ୍କର ପୋଲିସର ଭୂମିକା ଉପରେ ସେ ପ୍ରଶ୍ନବାଚୀ କରିଛନ୍ତି ଆଉ ତାଙ୍କର ରିପୋର୍ଟ ସେ କାହାକୁ ତର୍ଜମା କରିଛନ୍ତି, କେଉଁ ରିପୋର୍ଟ ସେ ପାଇଛନ୍ତି, ସେ ରିପୋର୍ଟ ଅନୁସାରେ ସେ ତର୍ଜମା କରିଥିବେ। ମୁଁ ଯାହା ମୋ ଆଭେଲେବୁଲ୍ ଥିଲା ରିପୋର୍ଟସ୍ ମୋ ପାଖରେ, ମୁଁ ତା ଉପରେ ତର୍ଜମା କରି ମୁଁ ରିପୋର୍ଟ ଦେଇଛି।
ଦୁଇ ଦୁଇଟି ରିପୋର୍ଟ ଆସିଛି, ରାଜ୍ୟ ମହିଳା କମିଶନ ଦେଇଛନ୍ତି, ଜାତୀୟ ମହିଳା କମିଶନ ଦେଇଛନ୍ତି, କିନ୍ତୁ ଦୁଇଟି ରିପୋର୍ଟ ଭିତରେ ଆକାଶ ପାତାଳ ଫରକ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅନୁଗୁଳ ଷ୍ଟୁଡିଓରେ ଅଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ଯେଉଁଭଳି ଭାବରେ ଆସିଛି ଏବଂ ଏଟା ପ୍ରମାଣିତ କରୁଛି, ଏବଂ କିଛି ଦିନ ତଳେ ଯେଉଁ ଆସିଥିଲା ରାଜ୍ୟ ମହିଳା କମିଶନଙ୍କ ରିପୋର୍ଟ, ନିଶ୍ଚିତ ରୂପେ ଯଦି ଦେଖିବା ଦୁଇଟି ରିପୋର୍ଟ ମଧ୍ୟରେ ପ୍ରଭେଦ ଅନେକ ରହିଛି। ରାଜ୍ୟ ମହିଳା କମିଶନ ଯେଉଁଠି ଗୋଟେ ସନ୍ଦେହ ପ୍ରକଟ କରିଥିଲେ ସମ୍ପୃକ୍ତ ପୀଡ଼ିତାଙ୍କ ପ୍ରତି ବଳାତ୍କାର କରାଯାଇଛି କି ନାହିଁ, ତାକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ, କିନ୍ତୁ ଏଠି ଜାତୀୟ ମହିଳା କମିଶନ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ପୁଲିସର ରିପୋର୍ଟ ଆଧାରରେ ଗଣବଳାତ୍କାର କରାଯାଇଛି। ଏବଂ ଦ୍ୱିତୀୟ କଥା ହେଲା ପୁଲିସ, ଯେଉଁଠି ରାଜ୍ୟ ମହିଳା କମିଶନ ପୁଲିସକୁ କ୍ଲିନ୍ ଚିଟ୍ ଦେଇଥିଲେ, ସେଠି ଜାତୀୟ ମହିଳା କମିଶନ ପୁଲିସକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି। ପ୍ରମାଣିତ ଏହା କଣ ପ୍ରମାଣିତ କରୁଛି? ରାଜ୍ୟ ମହିଳା କମିଶନ କେଉଁ ଆଧାରରେ ରିପୋର୍ଟ ପ୍ରସ୍ତୁତ କରିଥିଲେ?
ଦେଖନ୍ତୁ, ଏଇଟା ତ ପ୍ରଥମ ହେଉଛି ଜ୍ଞାନର ଅଭାବ। ମୁଁ ପ୍ରଥମ ଦିନ ବି ଆପଣଙ୍କୁ କହିଥିଲି, ଯୋଉଦିନ ରିପୋର୍ଟଟି ବାହାରିଥିଲା, ଯେ ଗୋଟେ ରେପ୍ କେସ୍ ଚାରିଟି ଏଭିଡେନ୍ସ ଉପରେ ନିର୍ଭର କରେ। ଗୋଟେ ହେଉଛି ମ୍ୟାଟେରିଆଲ ଏଭିଡେନ୍ସ, ଗୋଟେ ଫିଜିକାଲ ଏଭିଡେନ୍ସ, ଗୋଟେ oral evidence and circumstantial evidence. Material ଏଭିଡେନ୍ସରେ ଯେହେତୁ ପୋଲିସ ସାଙ୍ଗେ ସାଙ୍ଗେ ଏଫଆଇଆର ଗ୍ରହଣ କରିନି ଏବଂ ମ୍ୟାଟେରିଆଲ କଲେକ୍ଟ କରିନି, ଯେମିତି ତାର ୱେରିଂ ଆପିୟରାନ୍ସ ବା ତାର ପିନ୍ଧିଥିବା ବସ୍ତ୍ର ବା ଅନ୍ୟାନ୍ୟ ଜିନିଷ ଯାହା ଦୋଷୀ ଛାଡ଼ି ଯାଇଥାଏ ଅନ୍ ସ୍ପଟ, ସେଟାକୁ ଯେହେତୁ ପୋଲିସ ଠିକ ଭାବରେ ଆଡ୍ରେସ୍ କରିପାରିନି, ମେ ବି ସେଟା ଆମେ ମାନେ ସେଟାକୁ ପାଇପାରିନାହୁଁ। ବା ଫିଜିକାଲ ଏଭିଡେନ୍ସ ମଧ୍ୟ ଯେହେତୁ ବହୁତ ଲେନ୍ଦି ପ୍ରୋସେସରେ ଆମେ ତାର ଟେଷ୍ଟ କରୁଛୁ, ହୁଏତ ସେଥିରେ ବି ମଧ୍ୟ ଆମେ ସଫଳ ନ ହେଇପାରୁ। କିନ୍ତୁ ଆଉ ଯୋଉ ଯୋଡ଼ିଏ ଦିଗ ଥିଲା, oral evidence and circumstantial evidence, ସେଟା ପୁରାପୁରି ପ୍ରୁଭ୍ କରୁଛି। ଯେହେତୁ ତା ପୀଡ଼ିତାର ବାପା ମା କହିସାରିଛନ୍ତି ଯେ ସେ ରେପ୍ ହେଇଛି ଏବଂ ପୂର୍ବବର୍ତ୍ତୀ ଘଟଣାକୁ ଯଦି ଆକାଉଣ୍ଟକୁ ନିଆଯାଏ ଏବଂ ଯେଉଁଭଳି ଭାବରେ ସେ ଝିଅଟି ବିଲ ମଝିରେ ଉଲଗ୍ନ ଅବସ୍ଥାରେ ପଡ଼ିଥିଲା, ସର୍କମଷ୍ଟାନ୍ସେସ୍ ଯାହା କହୁଛି, ଏଟା ରେପ୍ ହେଇଛି ବୋଲି 100% ସିଓର। କିନ୍ତୁ ଯେହେତୁ ମାନେ ଆମେ ସେଥିପାଇଁ ଭର୍ତ୍ସନା କରିଥିଲୁ ରାଜ୍ୟ ମହିଳା କମିଶନକୁ ଯେ ଜଣେ ମାନେ ଏଭଳି ଭାବରେ ଗୋଟେ ରିପୋର୍ଟ ଦେଲା ବେଳେ ଅନ୍ତତଃ କେତେ ଜଣ ଏକ୍ସପର୍ଟଙ୍କର ସେ ମଧ୍ୟ ନବା କଥା, ମାନେ ତାଙ୍କର ମତାମତ ନବା କଥା। ସିଏ କୋଉ କୋଉ ଏକ୍ସପର୍ଟକୁ ତାଙ୍କ ଟିମରେ ରଖିଥିଲେ, ୱେଦର ତାଙ୍କ ଟିମରେ ଜଣେ କେହି ଲୟର ଥିଲେ କି, କେହି ମାନେ ମାନବିକ ଅଧିକାର କର୍ମୀ ଥିଲେ କି, ବା ତାଙ୍କର ସେ ଯଦି ଜାଣିନାହାନ୍ତି କାହା କାହା ସାହାଯ୍ୟ ନେଇକିରି ଏଭଳି ଗୋଟେ ରିପୋର୍ଟ ସେ ବନେଇଥିଲେ। ମାତ୍ର ସିଏ କହିଲେ ଯେ ମୁଁ କେବଳ ପୋଲିସର ଏଫଆଇଆର ଯୋଉ କପି ଆଉ କେତେଟା ମାନେ ଡାକ୍ତରୀ ରିପୋର୍ଟ ଉପରେ ବା ଡାକ୍ତର ଯୋଉ ଭୁଲ ଟ୍ରିଟମେଣ୍ଟ କରିଥିଲା, ସାପ କାମୁଡାର ଟ୍ରିଟମେଣ୍ଟଟା ଡାକ୍ତର କରିଛନ୍ତି, ଅର୍ଥାତ୍ ସେ ଗୋଟେ ଭୁଲ ଟ୍ରିଟମେଣ୍ଟ କରିଛନ୍ତି। ଯେତେବେଳେ ଝିଅଟି ରେପ୍ରେ ପୀଡ଼ିତା, ସେତେବେଳେ ଡାକ୍ତର ପାଖକୁ ଏ ଦୋଷ ଯିବା କଥା। ସେ ଝିଅଟି ଉପରେ ଦେଇଛନ୍ତି ଯେ ସିଏ ଯଦି ରେପ୍ ହେଇଥିଲା ତାହେଲେ କାହିଁକି ସାପ କାମୁଡାର ଟ୍ରିଟମେଣ୍ଟ ହେଲା? This R very ମାନେ ଆମକୁ ଏତେ ସକ୍ ହେଇଥିଲା ସେ ରିପୋର୍ଟକୁ ନେଇକିରି। ମୁଁ ଧନ୍ୟବାଦ ଦେବି ଜାତୀୟ ମହିଳା କମିଶନକୁ ଯେ ସେମାନେ ପ୍ରପରଲି ଇନଭେଷ୍ଟିଗେଟ କରିଛନ୍ତି, ତାଙ୍କର ଯୋଉ ନଲେଜର ପ୍ରୟୋଗ ସେ କରିଛନ୍ତି ଏବଂ ସେ ଇନଭେଷ୍ଟିଗେସନରୁ ରିପୋର୍ଟଟା ମଧ୍ୟ ପ୍ରପରଲି ବାହାରିଛି, ଯୋଉଟା ଆଜି କ୍ରାଇମ ବ୍ରାଞ୍ଚ ବି କାଲି ସକାଳେ ନିଶ୍ଚିତ ଭାବରେ ଆଣିବ ଆମ ଲୋକଲୋଚନକୁ, ଆମ ଦୃଢ ବିଶ୍ୱାସ ଅଛି। ଏବଂ ଯୋଉ ଜୁଡିସିଆରୀ ପ୍ରୋସେସ ଚାଲିଛି, ମେ ବି ସେଇଟା ମଧ୍ୟ ପ୍ରୁଭ ହେଇପାରେ। କିନ୍ତୁ ମହିଳା କମିଶନ, ରାଜ୍ୟ ମହିଳା କମିଶନ ଉପରେ ଯୋଉ ଆସ୍ଥା, ଯୋଉ ଭରସା ମହିଳାମାନଙ୍କର ଥିଲା, ସେଇଟା ତୁଟି।
ନିଶ୍ଚିତ ରୂପେ ସେଟା ତୁଟିଛି ଏ ରିପୋର୍ଟ। କମ ସେ କମ ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ସାମ୍ନାକୁ ଆସିବା ପରେ ରାଜ୍ୟ ମହିଳା କମିଶନଙ୍କ ଉପରେ ଯୋଉ ଅଭିଯୋଗ ଆସିଥିଲା ତାଙ୍କ ରିପୋର୍ଟକୁ ନେଇ ଏବଂ ଯୋଉ ବିଶ୍ୱାସର କଥା, ଆସ୍ଥାର କଥା ଆପଣ କହୁଛନ୍ତି, ନିଶ୍ଚିତ ରୂପେ ତୁଟିବ ବୋଲି ତୁଟିଛି, ଏହା ପ୍ରମାଣିତ କରୁଛି ଜାତୀୟ ମହିଳା କମିଶନଙ୍କ ରିପୋର୍ଟ। ଆମ ସହିତ ଅଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୁଲିସ ଆଇଜି। ବଟକୃଷ୍ଣ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ଯେଉଁଭଳି ଭାବରେ ଆସିଛି ପିପିଲି ଗଣଧର୍ଷଣ ମାମଲାରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିଛନ୍ତି, ପୁଲିସର କେୟାରଲେସନେସ୍ ଯୋଗୁଁ ଏ ଘଟଣା ଏତେ ଗୁରୁତର ଅବସ୍ଥାରେ ପହଞ୍ଚିଛି। କିନ୍ତୁ ଗୋଟିଏ ପଟେ ଆମେ ଯଦି ଦେଖିବା, ରାଜ୍ୟ ମହିଳା କମିଶନ ସମ୍ପୂର୍ଣ୍ଣ ରୂପେ ପୁଲିସକୁ କ୍ଲିନ୍ ଚିଟ୍ ଦେଇଥିଲେ। ଏଟା କଣ ପ୍ରମାଣିତ କରୁଛି? ରାଜ୍ୟ ମହିଳା କମିଶନ ଠିକ ଭାବରେ ତଦନ୍ତ କରିଥିଲେ ଘଟଣାର?
ନାଇଁ, ଗୋଟିଏ ପ୍ରଥମ କଥା ହେଲା ଯେ ଉପଯୁକ୍ତ ଭାବରେ ତଦନ୍ତ କରା ନଯାଇ ଏବଂ ଏକ୍ସପର୍ଟ ମାନଙ୍କର opinion, for example doctor examination report ଏବଂ ସର୍କମଷ୍ଟାନ୍ସିଆଲ ରିପୋର୍ଟ ଯାହା ଅଛି ଏଭିଡେନ୍ସ, ତାକୁ ଉପଯୁକ୍ତ ଭାବରେ ତର୍ଜମା ନ କରି ଜଣେ କନକ୍ଲୁଜନକୁ ଆସିବା ଯେ ଏଥିରେ ରେପ୍ ହେଇନାହିଁ ବୋଲି କହିବା, ଏହା ଠିକ ନୁହଁ। ତଦନ୍ତ ଯେତେବେଳେ ଗୋଟେ ଅପରାଧର ତଦନ୍ତ ଚାଲୁଛି, ତଦନ୍ତକାରୀ ସଂସ୍ଥା ଯେତେବେଳେ ପର୍ଯ୍ୟନ୍ତ ଗୋଟିଏ କନକ୍ଲୁଜନକୁ ଆସେ ନାହିଁ, ଅନ୍ୟ ସଂସ୍ଥା ତାକୁ କହିବା ଏଇଟା ଅମୁକ ନୁହଁ ସମୁକ ନୁହେଁ କହିବାଟା ଠିକ ନୁହଁ। ପୁଣି ଯେତେବେଳେ ମହିଳା କମିଶନ ଭଳି ଗୋଟେ ସଂସ୍ଥା ଯାହାକୁ ସାଧାରଣ ଭାବରେ ଲୋକମାନଙ୍କର ବିଶ୍ୱାସ ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ମହିଳାଙ୍କୁ ନେଇ ଯେଉଁ ସଂସ୍ଥା, ସେ ସଂସ୍ଥାର ଅଧ୍ୟକ୍ଷା ଯଦି କହିବେ ବା କନକ୍ଲୁଜନକୁ ଚାଲି ଆସିବେ, କହିବେ ଯେ ଏମିତି ଘଟଣା ଘଟି ନାହିଁ, ତାହେଲେ ଏଇଟା ଠିକ ଆଦୌ ଠିକ ନୁହଁ। ତେଣୁ ଜାତୀୟ ମହିଳା କମିଶନ ଯାହା ରିପୋର୍ଟ ଦେଇଛନ୍ତି ତାହା ଯଥାର୍ଥ ଏବଂ ତଦନ୍ତ ମଧ୍ୟ ତାହା ହିଁ କହିବ। ଯଦି ରେପ୍ ହେଇନଥିବ, ଆମର ଏକ୍ସପର୍ଟ ଓପିନିଅନ ଦେବେ, ଡକ୍ଟର ମାନେ ଓପିନିଅନ ଦେବେ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ରମାଣ କରିବ, ସେ ଅଲଗା କଥା। କିନ୍ତୁ ସେସବୁକୁ ଗୁରୁତ୍ୱ ନ ଦେଇ, ସେସବୁକୁ ଆକାଉଣ୍ଟକୁ ନ ନେଇ ଆମେ ଗୋଟେ କନକ୍ଲୁଜନକୁ ଆସିବା ଅର୍ଥ ଆମେ ବାୟସ୍ଡ ଏବଂ ଉପଯୁକ୍ତ ଭାବରେ ସେ ସମ୍ପର୍କରେ ତଦନ୍ତ ନେଇ ନିଷ୍ପତ୍ତି ଦେଇଛନ୍ତି।
ବାୟାସ୍ଡ ସେ ଅଭିଯୋଗ ହିଁ ଆରମ୍ଭରୁ ହୋଇ ଆସୁଛି ଯେବେଠାରୁ ରାଜ୍ୟ ମହିଳା କମିଶନଙ୍କ ରିପୋର୍ଟ ଆସିଲାନି ପିପିଲି ଗଣଧର୍ଷଣ ମାମଲାରେ।
ଋତୁପର୍ଣ୍ଣା ମ୍ୟାଡାମ, ରାଜ୍ୟ ମହିଳା କମିଶନ ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ଆସିବା ପରେ କହିଛନ୍ତି ସେ ତାଙ୍କ ବାଟରେ ତଦନ୍ତ କରିଛନ୍ତି, ତର୍ଜମା କରିଛନ୍ତି, ମୁଁ ମୋ ବାଟରେ ତର୍ଜମା କରିଛି, ତଦନ୍ତ କରିଛି, ତେଣୁ ସେ ଆଧାରରେ ତାଙ୍କ ରିପୋର୍ଟ ଆସିଛି। ଘଟଣା ଗୋଟିଏ, ଏହାର ତଦନ୍ତ ତର୍ଜମା କଣ ଅଲଗା ଅଲଗା ହୋଇପାରେ ଏବଂ ତାର ଫଳାଫଳ କଣ ଅଲଗା ଆସିପାରେ?
ମୁଁ ବୁଝିପାରୁନି ରାଜ୍ୟ ମହିଳା କୋଉ ବାଟରେ ତଦନ୍ତ କଲେ। ଏଇ ଯୋଉ ଚାରିଟା ବାଟକୁ ଯଦି କେହି ଜଣେ ପ୍ରକୃତରେ ତର୍ଜମା କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ମାନେ ଭିକ୍ଟିମର ଫେଭରରେ ରିପୋର୍ଟ ଯାଇଥାନ୍ତା। ତୃତୀୟ କଥା ହେଲା, ରାଜ୍ୟ ମହିଳା କମିଶନର କେବେ ବି ସେ ପୀଡ଼ିତାର ଗାଁକୁ ତା ପୂର୍ବରୁ ଯାଇନଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି। ସେ ତାଙ୍କ ଭାଇଠୁ ଏଫଆଇଆର ର କପି ନେଇକି ସେ କନକ୍ଲୁଜନରେ ପହଞ୍ଚିଛନ୍ତି। ଏବଂ ତୃତୀୟ କଥା ହେଲା, ସେ ଝିଅଟି ଯେତେବେଳେ ତାର ସାଙ୍ଗ ରେପ୍ ହେଇଥିଲା ଏବଂ ସିଏ ମଧ୍ୟ ତାର ଶିକାର ହେଇଥିଲା, ସେ ତା ପରଠୁ ସେ 2 ବର୍ଷ ଧରି ସ୍କୁଲ ଯାଇପାରିନଥିଲା। ସେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟାକୁ କେହି ବି ମାନେ ଏପର୍ଯ୍ୟନ୍ତ ସେ ରିପୋର୍ଟରେ ଆଣୁନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହଉଛି, କାରଣ ମୁଁ ନିଜେ ସେ ଘରକୁ ଯାଇଥିଲି, ସେ ପରିବାର ସହିତ ମିଶିଛି, ତା ଜେଜେମା ଜେଜେବାପା ସାଙ୍ଗରେ ଚର୍ଚ୍ଚା କଲାବେଳେ ସେ କହିଥିଲେ ଯେ ସେ 2 ବର୍ଷ ହେଲା ଭୟରେ ସ୍କୁଲ ଯାଇପାରୁନଥିଲା। And she is a brilliant student and ତାର ବହୁତ ବହୁତ ଭଲ ଟ୍ୟାଲେଣ୍ଟ ତାର ନିଜେ ହେଡମାଷ୍ଟର ସ୍ୱୀକାର କରିଛନ୍ତି ଏବଂ ସେ ଭଲ ଗୀତ ଗାଉଥିଲା, ସବୁ ପ୍ରକାର ତାର ଥିବା ସତ୍ତ୍ୱେ ସେ ସ୍କୁଲ କାହିଁକି ଯାଇପାରୁନଥିଲା ସେ କଥା କେହି ସେତେବେଳେ ଜାଣିବାକୁ ଚେଷ୍ଟା କଲେନି। ଏଣ୍ଟାୟାର ଏଜୁକେସନ ଡିପାର୍ଟମେଣ୍ଟ ମଧ୍ୟ ତାକୁ ଇଗ୍ନୋର କରିଯାଇଛି, ଯଦିଓ ସେ 100% ଡ୍ରପ୍ ଆଉଟକୁ ଏନସିଓର କରିବ ବୋଲି ସରକାର ଦାବି କରୁଛନ୍ତି ଆଜି ରାଇଟ୍ ଟୁ ଏଜୁକେସନ ର ଆଇନ ବଳରେ। କିନ୍ତୁ ଦୁଃଖର ବିଷୟ ହଉଛି, ରାଜ୍ୟ ମହିଳା କମିଶନର ଏଇ ଦିଗଟାକୁ ମଧ୍ୟ ଦେଖିନାହାନ୍ତି। କାହିଁକି ଯାଇପାରେନି ସେ 2 ବର୍ଷ ହେଲା ସ୍କୁଲ? ଖୁସିରେ ଯାଇନି ନା କଣ ଅସୁବିଧା ହେଇଥିଲା ଯାଇନି? କଣ ପାଇଁ ଡକ୍ଟର ଗୋଟେ ସାପ କାମୁଡାର ଔଷଧ ତାକୁ ଦେଇଛନ୍ତି, ଭୁଲ ଟ୍ରିଟମେଣ୍ଟ ଦେଇଛନ୍ତି, ହୁଏତ ସେଇ ସାପ କାମୁଡାର ଇଞ୍ଜେକ୍ସନରେ ସେ କୋମାକୁ ଚାଲି ଯାଇଥାଇପାରେ। ଏସବୁ ବହୁତ ଦିଗ ଥିଲା ଯୋଉଟାକୁ ସେ ଦେଖିବା ଉଚିତ ଥିଲା। ମାତ୍ର ଦୁଃଖର ବିଷୟ, ତରବରିଆ ଭାବରେ କାହାକୁ ଫେଭର କରିବାକୁ ଯାଇ, କଣ କୋଉ ପଲିଟିକାଲ ସ୍ୱାର୍ଥକୁ ସେ ମାନେ ସପୋର୍ଟ କରିବାକୁ ଯାଇକି ଏଭଳି ରିପୋର୍ଟ ଦେଲେ। ଆଉ ସବୁଠୁ ବଡ କଥା ହଉଛି, ମାନେ ସରକାର ଯୋଉଭଳି ଭାବରେ ଷ୍ଟେପ ନେଲେ, ଯୋଉଭଳି ଭାବରେ ସେ ଇନ୍ସପେକ୍ଟରକୁ ସେ ଡିସମିସ୍ କଲେ। ବର୍ତ୍ତମାନ ମୁଁ ଦେଖୁଥିଲି ତାଙ୍କର ଗୋଟେ ଖୋଲା କଥାରେ ଇଣ୍ଟରଭ୍ୟୁ ହଉଥିଲା, ସେ କହିଲେ ଧର୍ଷଣର ଧ ନାହିଁ। ଜଣେ ପୋଲିସ ଇନ୍ସପେକ୍ଟର କହୁଛନ୍ତି ଯେ ଗୋଟେ ଧର୍ଷଣର ଧ ନାହିଁ, ଅର୍ଥାତ୍ ଜାତୀୟ ମହିଳା କମିଶନ ରିପୋର୍ଟ ଦଉଛି ସେ ଧର୍ଷିତ ହେଇଛି ଏବଂ ଆମେମାନେ ଯୋଉମାନେ ସେନ୍ସିଟିଭଲି କାମ କରୁଛୁ ଏଇ ଫିଲ୍ଡରେ, ଆୱାର ଫିଲିଂ ଅଲସୋ ଯେ ସେ ରେପ୍ ହେଇଛି, ସେ ଝିଅ ଦିଥର ରେପ୍ ହେଇଛି ମୁଁ କହିବି ରାଦର, ମୁଁ ଯେତିକି ଇନଫର୍ମେସନ ମୋ ନିଜ ତରଫରୁ କଲେକ୍ଟ, କିନ୍ତୁ ତାକୁ ଏଭଳି ଭାବରେ ସରକାରୀ ସ୍ତରରେ ଯଦି ପ୍ରେଜେଣ୍ଟ କରାଯାଉଛି, ଅର୍ଥାତ୍ ସରକାରଙ୍କର ମହିଳାଙ୍କ ପ୍ରତି କେତେ ସମବେଦନା ରହିଛି। ଯେତେବେଳେ ଏତେ ପୀଡ଼ିତ ହେଲା ପରେ ତାକୁ କିଭଳି ଭାବରେ ସେମାନେ ସେ ପ୍ରୋବ୍ଲେମଟାକୁ ଆଡ୍ରେସ କରୁଛନ୍ତି ତାଙ୍କର କର୍ମଚାରୀମାନେ, ସେଟା ସରକାର ନିଜେ ବୁଝିବା ଦରକାର। ଥାର୍ଡ ଥିଙ୍ଗ ମୁଁ ଆଉ ଗୋଟେ କହିବାକୁ ଚାହୁଁଛି, ଯୋଉ ଜାତୀୟ ମହିଳା କମିଶନ କହିଲେ ଯେ ମାନେ ପୀଡ଼ିତାଙ୍କର ବା ମହିଳାଙ୍କର ଏଫଆଇଆର ତୁରନ୍ତ ରେଜିଷ୍ଟ୍ରି ହବା ଦରକାର, ମୁଁ ଆଜ୍ଞା କହିବି 2-4 ଦିନ ତଳେ ଗୋଟେ ସିନିୟର ସିଟିଜେନକୁ ମାଡ଼ ହେଲା, ସେ ଯାଇଥିଲେ ଏଫଆଇଆର ଦେବା ପାଇଁ, କିନ୍ତୁ ଗୋଟେ police officer, Khandagiri police officer, ସେମାନେ ତାଙ୍କ ଏଫଆଇଆର ନେବା ବଦଳରେ ଓଲଟା ତାଙ୍କ ନାଁରେ କେମିତି କେସ୍ ହେଇପାରିବ ଅଲଗା ପାର୍ଟିକୁ ଲଗେଇକି ଗୋଟେ କନସ୍ପିରେନ୍ସି କ୍ରିଏଟ କରୁଛନ୍ତି। ସବୁ ଜାଗାରେ ପୋଲିସଙ୍କର ଏଇ ଚାଲାକି ଚାଲିଛି।
ନିଶ୍ଚିତ ରୂପେ ସେଇଥିପାଇଁ ପୁଲିସର କେୟାରଲେସନେସ୍ ସେ ଘଟଣାରେ ସ୍ପଷ୍ଟ ଭାବରେ କହିଛନ୍ତି ଜାତୀୟ ମହିଳା କମିଶନ।
କୌଣସି ଜାଗାରେ ସେମାନେ ମହିଳାଙ୍କର ପୋଲିସ, କୌଣସି ଜାଗାରେ ପୋଲିସ ସିରିୟସଲି ନଉନାହିଁ।
କେବଳ ପୁଲିସର ନୁହେଁ, ଆଡମିନିଷ୍ଟ୍ରେସନ ଏବଂ ମିନିଷ୍ଟ୍ରି ମନ୍ତ୍ରାଳୟର ମଧ୍ୟ କେୟାରଲେସନେସ୍ ବୋଲି ସେ କହିଛନ୍ତି ସ୍ପଷ୍ଟ ଭାବରେ ତାଙ୍କ ବକ୍ତବ୍ୟରେ ଯେତେବେଳେ କନକ ଟିଭି ତାଙ୍କୁ ଭେଟିଥିଲା। ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଅଛନ୍ତି।
ଆମେ ଯୋଉମାନେ ଫିଲ୍ଡରେ କାମ କରୁଛୁ, ଆମେ ଅଙ୍ଗେ ଅଙ୍ଗେ ଏଟା ଲିଭଉଛୁ।
ନିଶ୍ଚିତ ରୂପେ ମ୍ୟାଡାମ ଆସିବେ ଆପଣଙ୍କ ପାଖକୁ। ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଅଛନ୍ତି, ପୂର୍ବତନ ପୁଲିସ ଆଇଜି। ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଘଟଣାସ୍ଥଳକୁ ନ ଯାଇ ରିପୋର୍ଟ ଦେଉଛନ୍ତି ରାଜ୍ୟ ମହିଳା କମିଶନ ଏବଂ ଜାତୀୟ ମହିଳା କମିଶନଙ୍କର ସଚିବ ଯେତେବେଳେ ଆସୁଛନ୍ତି ଏବଂ ଘଟଣାସ୍ଥଳକୁ ଯାଇ ତାଙ୍କର ରିପୋର୍ଟ ଆସୁଛି, ଏଭଳି ରିପୋର୍ଟ ଆସିବା ପରେ ବର୍ତ୍ତମାନ ଦୁଇଟି ରିପୋର୍ଟ ଯେତେବେଳେ ସାମ୍ନାରେ ଆସୁଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା ଯେ ରାଜ୍ୟ ସରକାରଙ୍କୁ ଫେଭର କରିବା ଭଳି ମହିଳା କମିଶନ ରିପୋର୍ଟ ଦେଇଥିଲେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର କଣ କର୍ତ୍ତବ୍ୟ ରହୁଛି? ଦୁଇଟି ଯାକ ରିପୋର୍ଟକୁ ଆଧାର କରି କାହାକୁ ସେ ବିଶ୍ୱାସକୁ ନେବେ ଏବଂ କାହା ଅନୁଯାୟୀ କାମ କରିବେ?
ନାଇଁ, ଏବେ କାହା ଦୁଇଟି ଯାକ ମହିଳା କମିଶନ ରିପୋର୍ଟ ଦେଇଛନ୍ତି। ପୂର୍ବରୁ ମଧ୍ୟ ଏହି ପ୍ରକାର ଘଟଣା ଆଗରୁ ମଧ୍ୟ ଘଟିଛି। ଗୋଟେ ଜାଗାରେ ଓଡ଼ିଶା ମହିଳା କମିଶନ ଗୋଟିଏ ରିପୋର୍ଟ ଦେଇଥିଲେ, ସେଇଟା ହଉଛି ଜଗତସିଂହପୁର ଜିଲ୍ଲାରେ, ସେତେବେଳେ ଜଗତସିଂହପୁର ଜିଲ୍ଲା ହେଇନଥିଲା, ସବ୍ ଡିଭିଜନ ଥିଲା, ସେମିତି ଗୋଟେ ଘଟଣା ଘଟିଥିଲା। ଯୋଉଟା ରାଜ୍ୟ ମହିଳା କମିଶନ ଗୋଟିଏ ରିପୋର୍ଟ ଦେଇଥିଲେ ଏବଂ ଜାତୀୟ ମହିଳା କମିଶନ ସେ ଆଉ ଗୋଟିଏ ରିପୋର୍ଟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ କେସରେ ଜୁଡିସିଆଲ ତଦନ୍ତ ଚାଲିଛି, ତେଣୁ ଜୁଡିସିଆଲ ତଦନ୍ତରେ ଯେଉଁ କଥାଟି ଆସିବ ତାହା ହିଁ ଗ୍ରହଣ ଯୋଗ୍ୟ। ତେଣୁ ମୁଁ ଭାବୁଛି ବୋଧେ ସରକାର ତାହା ଉପରେ ଇଏ ନ ନେଇ ଆକ୍ସନ ନ ନେଇ ୱେଟ୍ କରିବେ, ଜୁଡିସିଆଲ କମିଶନଙ୍କର ଇନକ୍ୱାରି କଣ ହବ ତାକୁ ଅପେକ୍ଷା କରିବେ ଏବଂ ତାର ଯାହା ନିଷ୍ପତ୍ତି ବା ଯାହା କମିଶନ ଫାଇଣ୍ଡିଂ ଇଏ କରିବ ତା ଉପରେ ଆକ୍ସନ ନେବେ ବୋଲି ମୁଁ ଭାବୁଛି। କିନ୍ତୁ
ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାର ମଧ୍ୟ ତଦନ୍ତ କରୁଛି ଜୁଡିସିଆଲ ଇନକ୍ୱାରି ବ୍ୟତୀତ, ଏଭଳି ରିପୋର୍ଟ ଜାତୀୟ ମହିଳା କମିଶନଙ୍କ ରିପୋର୍ଟକୁ କେତେ ଗୁରୁତ୍ୱପୂର୍ଣ୍ଣ ଏଠି ମନେ କରାଯାଇପାରେ? କାରଣ ଜାତୀୟ ମହିଳା କମିଶନ କହିଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଆଧାର କରି ସେ କହିଛନ୍ତି ଯେ ପିପିଲି ଗଣଧର୍ଷଣ ମାମଲାରେ ମହିଳାଙ୍କର ଗଣଧର୍ଷଣ କରାଯାଇଛି ବୋଲି ସେ କ୍ରାଇମବ୍ରାଞ୍ଚର ତଦନ୍ତକୁ ଆଧାର କରି କହିଛନ୍ତି।
ନିଶ୍ଚିତ ଯଦି କ୍ରାଇମବ୍ରାଞ୍ଚ ସେଇ ପ୍ରକାର ତଦନ୍ତ କରିଥାଏ ଏବଂ ପ୍ରମାଣ ପାଇଥାଏ, ସେ ଗୋଟିଏ ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚ ଯାହା କରିଛି ଏହା ଠିକ ଭାବରେ କରିଛି। ଯଦି ତାହା ପ୍ରମାଣ ଯୋଗ୍ୟ ହେବ, ତା ଉପରେ ବେସ୍ କରିକିରି ନ୍ୟାସନାଲ ଓମେନ କମିଶନ ଯଦି ରିପୋର୍ଟ ଦେଇଥାନ୍ତେ, ତାହା ନିଶ୍ଚିତ ଭାବରେ ସତ୍ୟ ଏବଂ କ୍ରାଇମବ୍ରାଞ୍ଚ ଯୋଉ ହିସାବରେ ତଦନ୍ତ କରୁଛି ତାର ପରିସମାପ୍ତି କେଉଁ ଭାବରେ ଘଟୁଛି ଏବଂ କଣ ରିପୋର୍ଟ ତାକୁ ଦେଖିବାକୁ ରହିଲା। ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଉପଯୁକ୍ତ ତଦନ୍ତ କରି ଉପଯୁକ୍ତ ରିପୋର୍ଟ ଦେବ।
ଋତୁପର୍ଣ୍ଣା ମ୍ୟାଡାମ, ଆରମ୍ଭରୁ ହିଁ ଦାବି କରାଯାଉଥିଲା, ଯେତେବେଳେ ରିପୋର୍ଟ ଆସିଲା ବିରୋଧୀ ଦଳମାନେ ଦାବି କରୁଥିଲେ ମହିଳା କମିଶନ ତାଙ୍କ ପଦ ଛାଡ଼ି ଦିଅନ୍ତୁ, ଏଭଳି ରିପୋର୍ଟ ଦେଇଛନ୍ତି। କିନ୍ତୁ ଯେତେବେଳେ ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ଆସିଛି ଏବଂ ସମ୍ପୂର୍ଣ୍ଣ ବିପରୀତ ରହିଛି ରାଜ୍ୟ ମହିଳା କମିଶନଙ୍କର, ଏ ଦାବି ଆହୁରି ଜୋର ଧରିଛି। ଏବଂ ଦ୍ୱିତୀୟ କଥା, ରାଜ୍ୟପାଳ ନିଜେ କହିଛନ୍ତି ଆଉ ଥରେ ତଦନ୍ତ କରିବା ପାଇଁ। ଏଟା ପ୍ରମାଣିତ କରୁଛି ଯେ ରାଜ୍ୟ ମହିଳା କମିଶନ ଯୋଉ ତଦନ୍ତ କରିଥିଲେ ଠିକ ଭାବେ ତଦନ୍ତ କରାଯାଇ ନଥିଲା, ତରବରିଆ ଭାବେ କରାଯାଇଥିଲା ଏବଂ ସେଟା କୌଣସି ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। ତ ଏଭଳି ପରିସ୍ଥିତିରେ ଯୋଉ ଦାବି ଉଠୁଛି ସେ ଦାବିକୁ ଆପଣ କେତେ ଦୂର ସମର୍ଥନ କରୁଛନ୍ତି?
ଦେଖନ୍ତୁ, ଯଦି ମହିଳା କମିଶନଙ୍କର ଟିକେ ବି ସ୍ୱାଭିମାନ, ଯେଉଁଭଳି ଭାବରେ ଆଜି ସମାଲୋଚିତ ସିଏ ହଉଛନ୍ତି ସାରା ଓଡ଼ିଶାରେ, ରାଦର ସିଏ ସେଠୁ ଓହରି ଯାଇକିରି ପ୍ରୁଫ କରିବା ଦରକାର ଯେ ସିଏ ଯୋଉ କାମ କରିଛନ୍ତି କାହାର ପ୍ରେସରରେ କରିନାହାନ୍ତି। ଏଠି କିଛି ଦାବି କରିବା ଦରକାର ନାହିଁ। ଏ ଜାଗାରେ ଯେକୌଣସି ସେନ୍ସିଟିଭ ମହିଳା ଥାନ୍ତେ, ସେ କହିଥାନ୍ତେ ଦରକାର ନାହିଁ ମୋର ଏ ପଦବୀ, ମୁଁ ଯଦି ମହିଳାମାନଙ୍କର ସୁରକ୍ଷା କରିପାରୁନାହିଁ ବା ମୁଁ ଯଦି ମହିଳାମାନଙ୍କର ପ୍ରକୃତରେ ମାନେ ତାଙ୍କର କନଫିଡେନ୍ସକୁ ଜିଣି ପାରିଲି ନାହିଁ, ତାହେଲେ ମୋର ଏ ପଦବୀର ଆବଶ୍ୟକତା ନାହିଁ। ଏ ଜାଗାରେ ଯେକୌଣସି ସେନ୍ସିଟିଭ ମହିଳା ଯଦି ଥାନ୍ତେ ଏହା କହିଥାନ୍ତେ। ତେଣୁ ବର୍ତ୍ତମାନ କଥା ଉଠୁଛି, ଯେହେତୁ ଗୋଟେ ଏଇ ମହିଳା କମିଶନର ଅଧ୍ୟକ୍ଷା ବା ମେମ୍ବର ମାନଙ୍କର ପଦବୀ ଯେହେତୁ ଗୋଟେ ପଲିଟିକାଲ ପାର୍ଟି ବା ପଲିଟିକାଲାଇଜ ହେଉଛି, ତେଣୁ ଏମାନେ they are not serious about the women's issue, they are serious about their party, their party people. ଆପଣ ନ ହେଇଥିଲେ ଏଭଳି ଗୋଟେ ଦାୟିତ୍ୱହୀନ ରିପୋର୍ଟ ସେ କେବେ ଦେଇନଥାନ୍ତେ ମୁଁ ଭାବୁଛି।
ନିଶ୍ଚିତ ରୂପେ ବର୍ତ୍ତମାନ ଜଣାପଡ଼ିଯାଇଛି ରାଜ୍ୟ ମହିଳା କମିଶନଙ୍କ ରିପୋର୍ଟ ଯେଉଁଭଳି ଭାବରେ ଆସିଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ତାର ବିପରୀତ ରିପୋର୍ଟ ଦେଇଛନ୍ତି ଜାତୀୟ ମହିଳା କମିଶନ। ଏବଂ ଯେଉଁ ଅଭିଯୋଗ ଆସୁଥିଲା ରାଜ୍ୟ ମହିଳା କମିଶନଙ୍କ ବିରୁଦ୍ଧରେ ଯେ ସରକାରଙ୍କୁ ସୁହେଇଲା ଭଳି ରିପୋର୍ଟ ଦେଇଛନ୍ତି, ତଦନ୍ତର ଚେରକୁ ନ ଯାଇ ମୂଳ ଯାଇ ତଦନ୍ତ ନ କରି ଏଭଳି ରିପୋର୍ଟ ଦେଇଛନ୍ତି, ତାହା ବର୍ତ୍ତମାନ ପ୍ରମାଣିତ ହୋଇଛି ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ଆସିବା ପରେ। ଏନେଇ ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି, ଜାତୀୟ ମହିଳା କମିଶନ ଯେଉଁ ପରାମର୍ଶ ଦେଇଛନ୍ତି ତାକୁ କେତେ ଦୂର ପାଳନ କରୁଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଋତୁପର୍ଣ୍ଣା ମ୍ୟାଡାମ ଏବଂ ବଟକୃଷ୍ଣ ତ୍ରିପାଠୀ ପୂର୍ବତନ ପୁଲିସ ଆଇଜି ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।